ସତ୍ୟଯୁଗର କଥା। ସରସ୍ୱତୀ ନଦୀ କୂଳରେ ଏକ ବିରାଟକାୟ ଯଜ୍ଞର ଆୟୋଜନ ହେଉଥିଲା। ଦୂର ଦୂରାନ୍ତରରୁ ବଡ଼ ବଡ଼ ମୁନି ଋଷିମାନେ ଆସିଥିଲେ। ଏମାନଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା ବେଳେ ପ୍ରଶ୍ନ ଉଠିଲା ଯେ ତ୍ରିମୂର୍ତ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ମଧ୍ୟରେ ସବୁଠୁ ଶ୍ରେଷ୍ଠ କିଏ? ବହୁ ତର୍କ ବିତର୍କ ସତ୍ତ୍ୱେ କେହି କିଛି ସିଦ୍ଧାନ୍ତରେ ଉପନୀତ ହୋଇପାରିଲେ ନାହିଁ। ଶେଷରେ ସେମାନେ ବ୍ରହ୍ମାଙ୍କର ମାନସପୁତ୍ର ଋଷି ଭୃଗୁଙ୍କୁ ଅନୁରୋଧ କଲେ ଏହି ପ୍ରଶ୍ନର ଉତ୍ତର ଠାବ କରିବା ପାଇଁ। ଋଷି ଭୃଗୁ ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ପ୍ରଥମେ ବ୍ରହ୍ମଲୋକକୁ ଗଲେ। ସେଇଠି ବ୍ରହ୍ମାଙ୍କୁ ଦେଖି ଭୃଗୁ ତାଙ୍କୁ ପ୍ରଣାମ କଲେ ନାହିଁ। ଏହା ଦେଖି ବ୍ରହ୍ମା ଅତ୍ୟନ୍ତ କ୍ରୋଧିତ ହୋଇଉଠିଲେ। ଦେବୀ ସରସ୍ୱତୀ ବ୍ରହ୍ମାଙ୍କୁ ବୁଝେଇବା ଫଳରେ ବ୍ରହ୍ମା ଶାନ୍ତ ହେଲେ। ଋଷି ଭୃଗୁ ଏହାପରେ ଯାଇ କୈଳାସ ପର୍ବତରେ ପହଞ୍ଚିଲେ। ସେଠି ମହାଦେବ ନିଜ ପତ୍ନୀ ପାର୍ବତୀଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଭୃଗୁ ସେଠି ପହଞ୍ଚି ମହାଦେବଙ୍କ ସହ ଅଶିଷ୍ଟ ବ୍ୟବହାର କରିବାକୁ ଲାଗିଲେ, ତାଙ୍କୁ ତିରସ୍କାର କଲେ। ଏହା ଦେଖି ମହାଦେବ କ୍ରୋଧିତ ହୋଇ ଭୃଗୁଙ୍କୁ ଆଘାତ କରିବାକୁ ନିଜ ତ୍ରିଶୂଳ ଉଠେଇଲେ। ଦେବୀ ପାର୍ବତୀ ମହାଦେବଙ୍କୁ ବୁଝେଇବା ଫଳରେ ମହାଦେବ ଶାନ୍ତ ହେଲେ। ତାପରେ ଭୃଗୁ ଯାଇ ବୈକୁଣ୍ଠ ଲୋକରେ ପହଞ୍ଚିଲେ। ସେତେବେଳେ ବିଷ୍ଣୁ ଯୋଗ ନିଦ୍ରାରେ ଥାଆନ୍ତି। ଏଣୁ ସେ ଭୃଗୁ ଆସିବା କଥା ଜାଣିପାରିଲେ। ଭୃଗୁ କିଛି ସମୟ ଅପେକ୍ଷା କଲେ, କିନ୍ତୁ ବିଷ୍ଣୁଙ୍କ ନିଦ ଭାଙ୍ଗିଲାନି। ଏହା ଦେଖି ଭୃଗୁ ଅତ୍ୟନ୍ତ କ୍ରୋଧିତ ହୋଇପଡ଼ିଲେ। ସେ ନିଦ୍ରାରତ ବିଷ୍ଣୁଙ୍କ ଛାତିରେ ଖୁବ୍ ଜୋରରେ ଲାତ ମାରିଲେ। ଭୃଗୁଙ୍କର ସେଇ ଲାତରେ ବିଷ୍ଣୁଙ୍କ ନିଦ ଭାଙ୍ଗିଗଲା। ବିଷ୍ଣୁ ଯୋଗ ନିଦ୍ରାରୁ ଉଠି ଋଷି ଭୃଗୁଙ୍କୁ କହିଲେ, ମୋତେ କ୍ଷମା କରିବେ ଋଷିବର, ନିଦ୍ରାରେ ଥିଲି। ଆଉ ଆପଣଙ୍କ ପାଦ ଦିଅନ୍ତୁ, ମୁଁ ଟିକିଏ ଆପଣଙ୍କ ପଦସେବା କରିଦିଏ। ମୋ ଛାତିରେ ଆଘାତ କରି ଆପଣଙ୍କ କୋମଳ ପାଦକୁ କଷ୍ଟ ହେଇଥିବ। ଏହା କହି ବିଷ୍ଣୁ ଭୃଗୁଙ୍କର ପାଦକୁ ଚିପିବାରେ ଲାଗିଲେ। ଭୃଗୁଙ୍କ ପାଦ ତଳିପାରେ ତାଙ୍କର ତୃତୀୟ ଚକ୍ଷୁ ଥିଲା। ଭୃଗୁଙ୍କ ପଦସେବା କରିବା ସମୟରେ ଭଗବାନ ବିଷ୍ଣୁ ସେଇ ଚକ୍ଷୁଟିକୁ ଦୁଇ ଆଙ୍ଗୁଳିରେ ଚିପି ଦେଇ ତାକୁ ନଷ୍ଟ କରିଦେଲେ। ସେଇ ଚକ୍ଷୁ ଭୃଗୁଙ୍କର ଅହଂର ପ୍ରତୀକ ଥିଲା। ସେଇ ଚକ୍ଷୁ ନଷ୍ଟ ହେଇଯିବା ଫଳରେ ଭୃଗୁଙ୍କର ଗର୍ବ ଅହଙ୍କାରର ପରିସମାପ୍ତି ଘଟିଲା। ସାଷ୍ଟାମ ହେଲା ପରେ ଭୃଗୁ ନିଜ ଭୁଲ ବୁଝିପାରି ଭଗବାନ ବିଷ୍ଣୁଙ୍କ ପାଦ ତଳେ ପଡ଼ିଗଲେ। କହିଲେ, ହେ ପ୍ରଭୁ, ଏ ଅଧମ ଆପଣଙ୍କର ପରୀକ୍ଷା ନେବାକୁ ଚେଷ୍ଟା କରିଥିବାରୁ କ୍ଷମା କରନ୍ତୁ। ଭଗବାନ ବିଷ୍ଣୁ ହସିଦେଇ ଋଷି ଭୃଗୁଙ୍କୁ କ୍ଷମା ଦେଲେ। ତେବେ ସେଇ ଦିନଠୁ ବିଷ୍ଣୁଙ୍କ ଛାତିରେ ସବୁଦିନ ପାଇଁ ଭୃଗୁଙ୍କ ପାଦ ଚିହ୍ନ ରହିଗଲା। ଭୃଗୁ ତାଙ୍କୁ ପ୍ରଣାମ କରି ବୈକୁଣ୍ଠରୁ ଅପସରି ଗଲେ ଓ ଏହାଦ୍ୱାରା ସେଇଦିନ ପ୍ରମାଣିତ ହେଇଗଲା ଯେ ନିଜ କ୍ରୋଧକୁ କାବୁରେ ରଖି ମଧୁର ବଚନ କହିପାରୁଥିବା ଭଗବାନ ବିଷ୍ଣୁ ହିଁ ହେଉଛନ୍ତି ତିନି ଲୋକରେ ସର୍ବଦା ସର୍ବଶ୍ରେଷ୍ଠ।